ଆଉ ଆଜି ବର୍ଷା ପାଗକୁ ଚିକେନ୍ ଫିଷ୍ଟ ପାଇଁ ଚିକେନଟା କିଏ ଦେଇଛନ୍ତି? ଚିକେନ୍ ପଇସା କିଏ ଦେଇଛନ୍ତି?
ଚିକେନ ଅମ୍ବାନୀ ପଠେଇଛି।
ଇଏ ଚିକେନ୍ ପଇସା ଆଜି ଦେଇଛି ଲିପନାନୀ। ଆମର ରୋଷେଇଆ ଆମର ପୁପୁନ୍ ସାଜିଛନ୍ତି ଆଜି। ଆଜି ଇଏ ହଟି ଯାଇଛନ୍ତି ରୋଷେଇଆରୁ।
ଆଜି ରୋଷେଇଆ ଚେଞ୍ଜ ହେଇଯାଇଛି।
ଯୋଉ ଦେଖିବା ଆଜି ନୂଆ ରୋଷେଇଆ କ'ଣ କରୁଛନ୍ତି। ଚିକେନ୍ କଷା, ପିଆଜ, ଆଳୁ ଆମର ଭଜା ସରିଲାଣି, ଆଳୁ ଭଜା ହେଇଯାଇଛି। ଆଉ ଏପଟେ ଅଦା ଫଦା ସବୁ ପେଷ୍ଟ ସବୁ ପଡ଼ିସାରିଲାଣି। ଅଦା ବେଶୀ ବେଶୀ ହେଇଯାଇଛି ବୋଧେ। ବେଶୀ କାଟି ଦେଇଥିଲେ, ପୁଣି ଆର ସପ୍ତାହରେ ରଖିଦେଇକି କରିବେ।
ଅଦା ବାସିବ ଯେମିତି ମାର୍କେଟକୁ ରଖିଦେଲା।
ସ୍ପେଶାଲ ଆଳୁ। ଆଳୁରୁ ଦେଖିବା ଖାଇବା କେମିତି ଆଜି ଭଜା ହେଇଛି, ଟେଷ୍ଟ ଗୋଟେ କରିବା। ତେଲରେ ଭଜା ହେଇଛି ଗୋଟେ, ଦେଖିବା ଆଜି କେମିତି ସିଝିଛି ନା ସିଝିନି।
ଆଜି ପାଗାନାର ଧୂଳିଆନା ହେଇଯାଇଛି।
ସେଇ ଆଳୁଟା ଖାଇବା। ଏଟା ସିଝି ଯାଇଛି ଗୋଟେ ସାଇଡ଼୍ ପୁରା ବେଶୀ ମାନେ ଇଏ ହେଇଯାଇଛି, ପୋଡ଼ିଲା ଭଳିଆ ହେଇଯାଇଛି।
ଦେଖାଯାଉଛି, ଟେଷ୍ଟ ଅଛି।
ଆଳୁ ଭଳିଆ।
ଆଳୁଟା କୋଉ ଭଳିଆ ଲାଗୁଛି?
ଆଳୁଟା ଭଲସେ ସିଝି ଯାଇଛି, କିନ୍ତୁ ତରକାରୀରେ ପଡ଼ିଲେ ମେଳେଇ
ଆଳୁଟା ସାରୁ ଭଳିଆ ଲାଗୁଛି ନା?
ତରକାରୀରେ ପଡ଼ିଲେ ବେଶୀ ମେଳେଇଯିବ। ପୁରା ସିଝି ଯାଇଛି।
ଦେବେ ଚିକେନ ପକେଇଦେବେ, ଆମେ ପାଣି ଦେଇଦେବୁ।
ବର୍ଷା ଢାଳୁଛି, ଆମର ଉଠା ଚୁଲିରେ ଚିକେନ୍ ଚାଲିଛି।
ବର୍ଷାରେ ଚିକେନ।
ବର୍ଷାରେ ଚିକେନ୍। ଚିକେନ୍ ହାଣ୍ଡିରେ ପାଣି ପଶିଗଲାଣି। ବର୍ଷା ଦେଖନ୍ତୁ କେତେ ଜୋର ହେଉଛି। ଆମର ଏଠି ଚିକେନ୍ କଷା ଚାଲିଛି। ବର୍ଷା ପାଗକୁ ଚିକେନ୍ ଜମିଯିବ।
ଜମିଯିବ, ଜମୁଛି।
ଜମି ସାଇଲେଣି।
ବର୍ଷା ଚାଲିଛି।
ଅଧିକା କାଠ।
ଧୂଆଁରେ ପୁରା ଆଖି ପାଖି ଆଉ ଖୋଲି ହେଉନି। ଗୋଟେ ଧୂଆଁ, ଜାଳ ଜଳୁନି। କ'ଣ ଚିକେନ୍ ଜମିବ?
ଦେ ଦେ, ଚୁଲି ଏଥର ଭଲ ଜଳିଲା, ଦେ ଆଣେ। ଆଉ ତରକାରୀ ଭଲ।
ପବନଟା ଦଉଛି। ଚିକେନ୍ ଆସିଗଲା ଆମର, ପଡ଼ିବ।
ଏ ଛତାଟା ଦେଖାଉଛି ନା କ'ଣ ଦେଖାଉଛି?
କୁକୁଡ଼ା।
ଜାଳ ବାହାର କର।
ଚିକେନ୍ ଆମର ପଡ଼ିଲା ବର୍ତ୍ତମାନ ହାଣ୍ଡିରେ।
ବର୍ତ୍ତମାନ ଚିକେନ ଆସିଗଲା।
ଧୂଆଁ ପଶି ରୋଷେଇଆଙ୍କ ଆଖି ପୁରା ହାଲତ ଖରାପ।
ତୁ କହନା କହନା।
ରୋଷେଇଆ ଚେଞ୍ଜ ହେଇଗଲେ, ପୁଣି ଆଉ ଗୋଟେ ରୋଷେଇଆ ଆଇଲେ।
ଆଜି ଦୁଇଟା ରୋଷେଇଆ ମସଲା।
ତୁ ତା ଖାଇନି ଚାଲି।
ଚିକେନ୍।
ଘୋଡ଼ା।
ଟିକେ ପାଣି ଭଜା।
ତାହେଲେ ଅଳ୍ପ ପାଣି ଇଏ କର, ଜାଳ ଅଳ୍ପ ଅଛି।
ଜାଳ।
ରୋଷେଇଆକୁ ପଚାରିବା ଯେ ଚିକେନଟା ଆଜି କୋଉ ଭଳିଆ ଲାଗିବ?
ମଟନ ଭଳିଆ।
ଆଁ?
ମଟନ ଭଳିଆ।
ମଟନ ଭଳିଆ।
ଆଉ କଣ କହୁନୁ?
ହଁ, ସେଇଟା।
ଆଉ ଦେଖିବା ଚିକେନଟା ଆଜି କ'ଣ ଲାଗୁଛି। ପ୍ରଥମ ଥର ଆଜି ଘରେ ରୋଷେଇ କରିଛନ୍ତି, ମୁଁ ଖାଇବା ଦେଖିବା ତାଙ୍କ ହାତ।
ହାତ ଫାତ ଖାଇଦେବ।
ଏଇଠି ଆଉ ଗୋଟେ ରୋଷେଇଆ ଅଛନ୍ତି, ଆଜି ତାଙ୍କୁ ରେଷ୍ଟ ମିଳିଛି, ତାଙ୍କ ଭାଇ ରୋଷେଇ କରୁଛନ୍ତି।
ନା କ'ଣ ଜୁନିୟରକୁ ଟ୍ରାନ୍ସଫର କରିଦେଇଛି, ଜୁନିୟର ରୋଷେଇଆ ଗୋଟେ ଦେଇଦେଇଛି। ଘରକୁ ଆସିଛନ୍ତି ଗୋଟେ ନୂଆ ରୋଷେଇଆ।
ଘରକୁ ଆସିଛନ୍ତି ନୂଆ ରୋଷେଇଆ, ତା ଆଖି ପାଖିରେ ଧୂଆଁ ପଶିଗଲାଣି। ଦେଖିବା, ତରକାରୀ ବି ଧୂଆଁଳିଆ କରିଦେ।
ତରକାରୀ ଧୁଆଳିଆ କି ନିଆଳିଆ ଦେଖିବା।
ବର୍ଷା ଦେଖନ୍ତୁ କେଉଁ ରେଟ୍ରେ ଢାଳୁଛି।
ବାପା, ପାଣି ପଡୁଛି ଚୁଲି ଉପରେ, ପଳେଇ ଆଡ଼େ। କମିଗଲାଣି, ପଳେଇ ଆଡ଼େ। ପଳା।
ପୁରା।
ବାସ୍ନାରେ ପୁରା ଚାରିଆଡ଼େ ମହକିଲାଣି, ଜବରଦସ୍ତ ଦେଖାଯାଉଛି।
ମହକି ମହକି ସେପଟେ କୋଳ ଘର ପାରି ହେଇକି ରାମା
ଆମ ଗାଁ ପାରି ହେଇକି ରାମ୍ପା ଫାମ୍ପା ପଳେଇଲାଣି ସେ ବାସ୍ନା।
ଆଉ ଟିକେ ପରେ ମଧୁବନ ଯିବା।
ହାଡ଼ୁ ଦୁଇ ଚାରିଟା ଫୋନ୍ ବି ଆଇଲାଣି ମୋତେ, କହିଲେଣି ଆଉ କେଉଁଠୁ ଚିକେନ୍ ବାସ୍ନାଟା ହେଉଛି, କିଏ ରୋଷେଇଆ କିଏ?
ମଧୁବନ ଆଉ ଟିକେ ପରେ ଯିବ।
ଏ ରୋଷେଇଆକୁ ଅଣ୍ଡାଲାଣି ମାନେ ପୁଣି ଡକେଇବେ।
ସେ ଲୋକଟା କିଏ ବିକିବ? ଏବେ ମଧୁବନ ବବୁଲ।
ତାପରେ କଣ କଲେ, ମଲା ଫଲା କୁକୁଡ଼ା ମୁକୁଡ଼ା ସବୁ ନେଇଗଲେ।
ସେ ସବୁବେଳେ।
ଦେଖିବା ବାହାରିକି ଯିବା।
ତମେ କଷା ଟିକେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି।
ଦେଖିବା ସିଝିନି।
ଦେଖିବା ସିଝିଛି କି ନାହିଁ। ରୋଷେଇଆ ଦେଖିବା କ'ଣ କରୁଛନ୍ତି, କମାଲ କରୁଛନ୍ତି କି ନାହିଁ। କଷା ଆସିଗଲା।
ଧୂଆଁ ପୁରା ମାନେ।
ଆମର ଯେଉଁ ଫାଷ୍ଟ ଯେଉଁ ରୋଷେଇଆ ଥିଲେ, ସେଇ ଆଗେ ଟେଷ୍ଟ କରିବେ।
ମସଲା ହେଇଛି ନା?
ଆଉ ଟିକେ ହବ।
ଆଁ, ପୋଡ଼ା ଲାଗୁଛି ଆଉ।
ଆଁ? କଷାଟା ତିନି ପିସ୍ ଦେଇଛନ୍ତି, ଲୋଭି ଦେଲାନି ତିନି ପିସ୍ ଦେଇ। ଖାଇବା ଦେଖିବା କେମିତି ଲାଗୁଛି କଷାଟା। ଆଉ ଟିକେ ସିଝିବ।
ଆହୁରି ଟିକେ ସିଝିବ। ଚିକେନ ବଦଳରେ ମଟନଟା ନେଇ ଆସିବ ବୋଧେ।
କି ଚିକେନ୍ ଦେଇଛି କି ସିଝିନି, ଆଉ ସିଝିବ।
ହଁ, ରୋଷେଇଆ ରୋଷେଇ କରି କରି ନାକେ ଦମ ହେଇଗଲେଣି।
ଏଇଟା ସିଝି ଯାଇଛି, ସେଟା କ'ଣ ସିଝିନି କିଛି କହିହେଲାନି। ଏଇଟା ସିଝିନି, ଏଇଟା କିନ୍ତୁ ସିଝି ଯୋଉଟା ଖାଇ ପଛରେ। ଟେଷ୍ଟ ପୁରା ଜବରଦସ୍ତ ଅଛି। ତରକାରୀ କଷା ଟେଷ୍ଟ ଭଲ ଲାଗୁଛି, ତରକାରୀ ଖାଇଲେ କ'ଣ ଲାଗିବ ଜଣାପଡ଼ିବ। ଜବରଦସ୍ତ ଟେଷ୍ଟ କରିଛନ୍ତି, କଷାଟା ବଢ଼ିଆ ଲାଗୁଛି। ବର୍ଷା ପାଗକୁ ଚିକେନ୍ କଷା ଜମି ଯାଉଛି, ତା ସହିତ ଭାତ ଲଗେଇ ଖାଇବା, ଆଉ ଝୋଳ ହେଲେ ଭାତ ଲଗେଇ ଖାଇବା।
ସାଙ୍ଗମାନେ, ମୋ ପାଖରେ ଦେଖ ଲାଗିଯାଇଛି ଭାତ ଆଉ ଚିକେନ୍। ଇଏ ହେଉଛି ଚିକେନ୍, ଏପଟେ ଭାତ। ଚିକେନ୍ ଝୋଳଟା ସାଙ୍ଗମାନେ ଜବରଦସ୍ତ ଦେଖାଯାଉଛି। ବର୍ତ୍ତମାନ ଭାତ ଦେହରେ ଢାଳିକି ଚିକେନ୍ ଝୋଳଟା ଟିକେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ତାହେଲେ ଆଳୁ ଚକୁଟିବା, ତାପରେ ଦବେଇକି ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ସାଙ୍ଗମାନେ, ଉଷୁନା ଭାତ ସହିତ ଚିକେନ୍ ଝୋଳ, ତା ସହିତ ଆଳୁ। ଚିକେନ୍ ସିଝା ବି ମସ୍ତ ଥିଲା, ଟେଷ୍ଟ ଜବରଦସ୍ତ ଥିଲା। ରୋଷେଇ ବହୁତ ଭଲ ରୋଷେଇ କରିଥିଲେ। ଏତେ ଦିନ ପରେ ଗୋଟେ ଚିକେନ୍ ଝୋଳଟେ ଖାଇଲି, ପୁରା ଜବରଦସ୍ତ ଲାଗୁଥିଲା।
Yeah.